କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଅମଳାଭବନ ଠାରେ ଆଜି 18/11/22 ତାରିଖ ସକାଳର 10 ବଜେ ସମସ୍ତ ଜିଲ୍ଲା ଯୋଗାଣ ସହାୟକମାନଙ୍କ ତରଫରୁ ଏକ ବିରାଟ ବଡ଼ ସମାବେଶ ଅନୁଷ୍ଠିତ ହୋଇଥିଲା। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦରମା ବୃଦ୍ଧି ଓ ଚାକିରିକୁ ସରକାରୀ ସ୍ୱୀକୃତି। ଜିଲ୍ଲା ଯୋଗାଣ ସହାୟକ ନୂତନ ସଭାପତି ସଞ୍ଜୀବ କୁମାର ଦାସଙ୍କୁ ଚୟନ, ପୂର୍ବତନ ଜିଲ୍ଲା ଯୋଗାଣ ସହାୟକ ସଭାପତି ମନୋଜ କୁମାର ମେହେରଙ୍କୁ 9 ବର୍ଷ କାର୍ଯ୍ୟକାଳ ସୁଚାରୁ ରୂପେ ତୁଲାଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ। ନୂତନ ଜିଲ୍ଲା ଯୋଗାଣ ସହାୟକ କାର୍ଯ୍ୟକାରୀ ସଭାପତି ଭାବରେ ଟଙ୍କଧର ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସରକାରଙ୍କୁ ଜିଲ୍ଲା ଯୋଗାଣ ସହାୟକ ସଂଘର ମୁଖ୍ୟ ଦାବି ଥିଲା 9 ବର୍ଷ କାର୍ଯ୍ୟକାଳ ପରେ ମଧ୍ୟ 6000 ଟଙ୍କା, ଯାହା ଦିନ ମଜୁରିଆ ଠାରୁ ବି କମ୍। ଯୋଗାଣ ସହାୟକ ଦରମା 25,000 ଟଙ୍କା ବୃଦ୍ଧି କରାଯାଉ, ଏହା ଯୋଗାଣ ସହାୟକମାନଙ୍କ ଦାବି ଥିଲା। ଗ୍ରାମ ପଞ୍ଚାୟତରୁ ଦରମା ନ ଦେଇ ସିଧାସଳଖ ବ୍ୟାଙ୍କ ଖାତାକୁ ମାଧ୍ୟମରେ ସରକାରଙ୍କ ତରଫରୁ ଦିଆଯାଉ, ଏହା ସେମାନଙ୍କର ମୁଖ୍ୟ ଦାବି ଥିଲା। 6 ବର୍ଷ ପରେ ଯେପରି ଅନ୍ୟାନ୍ୟ ପଦବୀରେ ନିୟମିତ କରାଯାଉଛି, ସେହିଭଳି ଯୋଗାଣ ସହାୟକମାନଙ୍କୁ 6 ବର୍ଷ କାର୍ଯ୍ୟ ପରେ ଗ୍ରେଡ୍ ପେ ସହିତ 9300 ଟଙ୍କା ଦେୟ ସ୍କେଲରେ ପ୍ରଦାନ କରାଯାଉ। ଯୋଗାଣ ସହାୟକମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରରେ ଜିଲ୍ଲା କ୍ୟାଡରରେ ଅନ୍ତର୍ଭୁକ୍ତ କରାଯାଉ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ସ୍ନାତକ ସ୍ତରରେ ଯେକୌଣସି ପଦବୀ, ସେଥିରେ 50% ଯୋଗାଣ ସହାୟକମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ପରିଶେଷରେ ଜୟନ୍ତ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଅମଳାଭବନଠାରେ ଜିଲ୍ଲା ଯୋଗାଣ ସହାୟକମାନଙ୍କ ତରଫରୁ ଆଜି ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୟନ୍ତ କୁମାର ପ୍ରଧାନ ସଭା ପରିଚାଳନା କରିଥିଲେ। ସରକାରଙ୍କ ପାଖେ ଯୋଗାଣ ସହାୟକମାନେ ଦାବି ଜଣାଇଥିଲେ, ସେମାନଙ୍କୁ 9300 ଟଙ୍କା ସ୍କେଲ୍ କରାଯାଉ, 6 ବର୍ଷ ପରେ ପରମାନେଣ୍ଟ କରାଯାଉ, 6000 ଟଙ୍କା ଗୋଟେ ଦିନ ମଜୁରିଆ ବି ନୁ କମ୍ ପାଉଛନ୍ ଯୋଗାଣ ସହାୟକମାନେ, ତା ଲାଗି ସରକାର ଦୃଷ୍ଟି ଦେଉ। ଏହା ଯୋଗାଣ ସହାୟକମାନେ ସରକାରଙ୍କ ପାଖରେ ଜୋର ଦାବି କରିଥିଲେ। ଦେଖନ୍, ଭବାନୀପାଟଣା ଅମଳାଭବନଠାରେ ଜିଲ୍ଲାର ସମସ୍ତ ଯୋଗାଣ ସହାୟକମାନେ ଏକ ବିରାଟ ସମାବେଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।